ଭଲ ପାଇବାର ସବୁ ସୀମା ପାର କରିଗଲେ ଫ୍ୟାନ୍ସ। ହ୍ୟୁମାନଙ୍କ ପାଇଁ କାଟିଦେଲେ ନିଜର ହାତ। ଦେହରୁ ରକ୍ତ ନିଗାଡ଼ି ବନାଇଲେ ହ୍ୟୁମାନଙ୍କ ପେଣ୍ଟିଂ। ରିଲ୍ ନୁହେଁ, ରିଅଲ ଲାଇଫରେ କରିଦେଲେ ଏମିତି, ଯାହାକୁ ଦେଖି ଚମକି ପଡ଼ିଲେ ହ୍ୟୁମାନଙ୍କ ମା। ଓଡ଼ିଶାର ସୁରସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ଆଜକୁ 20 ଦିନରୁ ଅଧିକ ସମୟ ବିତିଗଲାଣି। ହେଲେ ଏବେ ବି ତାଙ୍କୁ ଭୁଲି ପାରୁନାହାନ୍ତି ଫ୍ୟାନ୍ସ ଆଉ ଫଲୋଅର୍ସ। ଏବେ ବି ଝୁରି ହେଉଛି ଟିଟଲାଗଡ଼ର ମାଟି। ଏବେ ବି ଶୁଖୁନି ମା ଆଖିରୁ ଲୁହ। ଓଡ଼ିଶା ତାର ସୁଯୋଗ୍ୟ ସନ୍ତାନକୁ ହରେଇ ବସିଥିବା ବେଳେ ଏବେ ବି କାହାର ବିଶ୍ୱାସ ହେଉନି ଯେ ଆମ ଗହଣରେ ଆଉ ନାହାନ୍ତି ହ୍ୟୁମାନ ସାଗର। ଆମ ସମସ୍ତଙ୍କୁ ଛାଡ଼ି ଏକ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି, ଯୋଉଠୁ ସେ ଆଉ କେବେ ବି ଫେରିବେନି। ସବୁ କିଛି ଜାଣିବି ଫ୍ୟାନ୍ସ ମାନଙ୍କର ମନ ମାନୁନି। କିଏ ତାଙ୍କ କଫିନ ପାଖକୁ ଦୌଡ଼ି ଯାଇ ଭୋ ଭୋ ହୋଇ କାନ୍ଦୁଛି ତ ପୁଣି କିଏ ହ୍ୟୁମାନଙ୍କ କଫିନ ପାଖରେ ବସି ହ୍ୟୁମାନଙ୍କ ଗୀତ ଗାଉଛି, ଆଉ କିଏ ହ୍ୟୁମାନଙ୍କ କଫିନକୁ ଖୋଳି କାନ୍ଦି କାନ୍ଦି ଗଡ଼ି ଯାଉଛି। ବରଯାତ୍ରୀରେ ହ୍ୟୁମାନଙ୍କ ଗୀତ ଲଗାଇ ନାଚିବା ବଦଳରେ କାନ୍ଦୁଛନ୍ତି ବରଯାତ୍ରୀ। ଏସବୁ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ହ୍ୟୁମାନଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା କେତେ ଥିଲା। ଚାଲିଯିବା ପରେ ଓଡ଼ିଶାବାସୀ ତାଙ୍କୁ କେତେ ଝୁରି ହେଉଛନ୍ତି। ଏ କୌଣସି ଲୋକ ଦେଖାଣିଆ କାନ୍ଦ ନୁହେଁ, ବରଂ ହ୍ୟୁମାନଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନର ପ୍ରତୀକ। ହ୍ୟୁମାନ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିବା ବେଳେ ଏବେ ବି ଓଡ଼ିଶାବାସୀଙ୍କ ହୃଦୟରେ ସେ ରାଜ କରୁଛନ୍ତି। ସେ ବିଶ୍ୱାସକୁ ଜାବୁଡ଼ି ଧରି ଓଡ଼ିଶାବାସୀ ଓ ତାଙ୍କ ଫ୍ୟାନ୍ସ ଫଲୋଅର୍ସମାନେ ପ୍ରତିଦିନ ତାଙ୍କ ପାଇଁ କିଛି ନା କିଛି କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। କିନ୍ତୁ ଏଠି ଏଇ ଯୁବକ ଜଣକ ତାଙ୍କର ଭଲ ପାଇବାର ସବୁ ସୀମା ପାର କରିଦେଇଛନ୍ତି। ହ୍ୟୁମାନଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ସେ ହାତ କାଟି ରକତରେ କେବଳ ହ୍ୟୁମାନଙ୍କ ନାଁ ଲେଖି ନାହାନ୍ତି, ବରଂ ହ୍ୟୁମାନଙ୍କର ପୁରା ପେଣ୍ଟିଂ ବନାଇ ଦେଇଛନ୍ତି, ଯୋଉ ପେଣ୍ଟିଂ ଏତେ ଜୀବନ୍ତ ଲାଗୁଛି ଯେ ଯାହାକୁ ଦେଖି ହ୍ୟୁମାନଙ୍କ ମା ବି ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି।
ଭାଇ ଆଜି କାଣା କରିବି?
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ଏଭଳି ଅସାଧାରଣ ପେଣ୍ଟିଂ କରି ପେଣ୍ଟର ଆଗମନ ଚୌର ତାଙ୍କ ମାଙ୍କୁ ଗିଫ୍ଟ କରିଥିବା ବେଳେ ହ୍ୟୁମାନଙ୍କ ମା ସେ ଫଟୋ ଦେଖି ପୁରା ଚମକି ପଡ଼ିଥିଲେ। ଫଟୋ ଦେଖୁ ଦେଖୁ ଆଖିର ଲୁହକୁ ସମ୍ଭାଳି ପାରିନଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ମୋ ପୁଅ, ମୋ ଧନ, ମୋ ରାଜା ବେଟା କହି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। କେବଳ ସେତିକି ନୁହେଁ, ଗିଫ୍ଟ ଆଣିଥିବା ଫ୍ୟାନ୍ସ ମାନଙ୍କୁ କୁଣ୍ଢାଇ କାନ୍ଦିଥିଲେ ମା। ଦୁଃଖରେ ମାର ଛାତି ଫାଟି ପଡୁଥିବା ବେଳେ ପୁଅର ଏଭଳି ଲୋକପ୍ରିୟତା, ପୁଅ ପ୍ରତି ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଖି ମାର ଛାତି ବି ଗର୍ବରେ କୁଣ୍ଢେମୋଟ ହୋଇଯାଉଛି। ସତରେ କୋଉ ଫ୍ୟାନ୍ସ କଣ ଏତେ ଭଲ ପାଇବା ଦେଇପାରେ? ଥରେ ଭାବିଲେ, ନିଜ ଦେହରୁ ରକ୍ତ ନିଗାଡ଼ି ହ୍ୟୁମାନଙ୍କର ପେଣ୍ଟିଂ କଲାବେଳେ ଏଇ ଯୁବକଙ୍କୁ କେତେ କଷ୍ଟ ହୋଇନଥିବ। ତଥାପି ସେ ହ୍ୟୁମାନଙ୍କ ପାଇଁ ହସି ହସି ସେ କଷ୍ଟକୁ ସହି ଯାଇଛନ୍ତି। ଓଡ଼ିଶା ପାଇଁ ଏତେ ସବୁ କରିଥିବା ସେ ସୁର ସାଗରଙ୍କ ପାଇଁ ସେ ଭେଟି ଦେଇଛନ୍ତି ଏମିତି ଗୋଟେ ଉପହାର, ଯେ ଉପହାରକୁ ସବୁଦିନ ପାଇଁ ମନେ ରଖିବ ଓଡ଼ିଶା। ଟିଟଲାଗଡ଼ର ସନ୍ତୋଷ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।